ମୁଁ ମୁହା ବେପାରୀଟା, ଆଙ୍କ ହାର୍ଟ କିଡନୀ ବି ରଖିବିନି।
ବାଳ ନା।
ଲମ୍ବା ଆହୁରି ବଙ୍କା।
ନଖ କାମୁଡୁନା, ଗୋଟେ କାମ କର, ଗୋଟେ ପପୁ ଅତଲା ବେକରେ ବାନ୍ଧିଦେ। ଜମା ଖରାପ କରିବୁ। ଭାରି ଭାଷାକୁ ଦେଖିଲେ ମନ ହଉଛି ତା ଉପରେ ଚଢିକିରି ଆରି ବସା ତା ସିଝା କଲିଜାକୁ ଘୋଷାଡ଼ି ଆଣନ୍ତେ।
ତା ଉପରେ ଚଢିକିରି ଆରି ବସା ତା ସିଝା କଲିଜାକୁ ଘୋଷାଡ଼ି ଆଣନ୍ତି।
ଆଜି ମୁଁ ଡବଲ ବିୟର ପିଇଛି, ଚରଚର କରି ମୁତିଛି, ତାରି ଉପରେ ଶୋଇଛି। ସତ ନୁହେଁ ସିଏ ରଜନୀଗନ୍ଧା, ମୁଁ ଭାବିଛି ଆଜି ଡବଲ ବିୟର ପିଇଛି। ବନମାଳୀ, ଦିଅ ତାଳି।
ଏ ଭଲ ଭଲ ଉଦଣ୍ଡ ଶିଖିଛି ଆଉ ଚାରିଟା ଅଷ୍ଟ କରି ଏକା ସମ୍ଭାଳି ଦବ। ଏ କଣ ସେ?
ବିରାଟ କନା ଗୋଟା ବେ, ତାକୁ ଘୋଡ଼ାବେ।
ହଜିଯିବ ବେ।
ଏ ବାଡ଼ି ବସା ଆଗ ବାନ୍ଧି। ବାଡ଼ି ତୋର କଣ ଏଇ ଖଣ୍ଡିଏ ଆଉ ନାଇଁ ତୋର, ସେ ପୁଣି ଜାକି ହେଇଗଲାଣି। ଏଇ ବାଡ଼ିସା, ଇଆଡୁ କାଇଁ ବାଡ଼ି ଖାଇଥିଲୁ?
ତାଳ କାଟୁଥିଲି।
ମୋ ବା ମୋ ବା।
ମୋ ବା।
କାଟୁନୁ। କାଟ। ବାଡ଼ି ବସା, ତୁ କେମିତି ଦେଖାଯାଉଛୁ ଜାଣିଛୁ? ଏ ନଗଦ ଗୋଟେ ଘୁଆଡୁ ବୋଦା ଫିଟିକି ବୁଲୁଛି।
ନା।
କାଇଁ ଏମିତି ଉତ୍ତର ଦେଉଛୁ? ଧରୁ ଏଠିକି ଆସିଲ। ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ତମେ ଏମିତି ସଜବାଜ ହେଇ ବାହାରେ ବୁଲାବୁଲି କରିବନି। ବୁଲାବୁଲି କରିବା ଦ୍ୱାରା ଝିଅମାନଙ୍କର ନଜର ପଡ଼ିବ। ମୁଁ ଜମାରୁ ବି ବରଦାସ୍ତ କରିପାରିବିନି।
ଝିଅକୁ ନ ତମକୁ ଇମ୍ପ୍ରେସ କରିବା ପାଇଁ ଜଷ୍ଟ ପିନ୍ଧୁଛି।
Okay, thank you so much.
ବ୍ୟସ୍ତ ହନି, ସେ ଦାୟିତ୍ୱ ନେଇଛି।
ଲା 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 ଲୁ ଲୁ ଲା ଲା।
କୁଣ୍ଡା କୁଣ୍ଡା, ଝିଅ ପିଲାକୁ କୁଣ୍ଡା, ଝିଅ ପିଲାକୁ କୁଣ୍ଡା, ଝିଅ ପିଲା କାଇଁ କୁଣ୍ଡଉଛୁ?
ଝିଅ ପିଲାକୁ କୁଣ୍ଡେଇବୁନି କଣ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଡେଇବି?
ଶିମିଳି ଗଛକୁ କୁଣ୍ଡଉନୁ। ମତେ ଭଲ ଲାଗୁନି, ଛାଡ଼, ଭଲ ଲାଗୁନି ମତେ। ନା ମୋର ବି ଜଣେ ଲୋକ।
କି ସନିଆ?
ଗୁରୁଜନ।
କି ଜନ ତୁ?
ମୁରବୀ ତୁଲ୍ୟ ଲୋକ।
ମୁରବୀ ତୁଲ୍ୟ ବାଡ଼ିସା ତୁଲ୍ୟ କହୁଛୁ ନା? ପାଟି ଜମା ଖରାପ କରିବୁ। ବାଡ଼ି ବସା ଦିନକୁ ଦିନ କଣ ଭୂଇଁରେ ମିଶିଗଲା କୁଚି ଷଣ୍ଢ। ଏମିତି କାଇଁ ହେଇଯାଉଛୁ? ଦେଖ ସେ କଣ ହଉଛି, ନଗଦ ଜନ୍ମ ହେଇଛି ଦେଖ। କାଇଁ ସେମିତି ହଉଛୁ? ଆଉ ଅଛି କେରା କେରା ହେଇ ପଳେଇଲାଣି। ନଖ କାମୁଡୁନା, ଗୋଟେ କାମ କର, ଗୋଟେ ପପୁ ଅତଲା ବେକରେ ବାନ୍ଧିଦେ। ଯୋଉଠି ଦେଖିବୁ ପୁଅ ଝିଅ ବୁଲାବୁଲି କରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ମୁଁ ଗୁରୁଜନ ଆରମ୍ଭ କରିବୁ। କାହିଁ ସେମିତି ହଉଛୁ? ସତେ ତତେ ଭଲ ଲାଗୁନଥିଲା?
ନଖ ଖାଉଛି ଦେଖିଲ, କଣ କରିବ?
ନଖ କାଇଁ ଖାଉଛୁ?
କିଛି ଆଉ କହୁନାହିଁ।
ବାଡ଼ିସା, ତତେ କଣ ମୁତ ଆଇଲାଣି? ଗୋଡ଼ରେ ବସି ଦୋକଡ଼ି ଖାଉଛୁ, ଦେଖାଯାଉଛି ଯେ ବିଷ ଭଳିଆ, ସେମିତି ଅନା ନା ବାଡ଼ିସା, ସେମିତି ଅନା ନା। ଏଇ ସତେ ତତେ ଭଲ ନଥିଲା? ସତ କହିବୁ, ଭଲ ନଥିଲା? ଆଚ୍ଛା, ନାଳୁଆଟା ସେ ନାଳ ମାଂସ ଝଡ଼ିକିରି ରହୁଛି। ଏଇ ବାଡ଼ିସା, ତତେ ସତରେ ଭଲ ନଥିଲା? ଶୁଣୁ, ତୁ ତୋ ଜୀବନରେ କିଛି କରିପାରିବୁନୁ ରେ ବାପା। ଦେଖି ଦେଖି ମରିବୁ, ଦେଖିଲେ ତୋ ଜୀବନ ଛାଡ଼ିଯିବ। କାହିଁକିନା ତୋ ଦୋଷରେ ମୃତ୍ୟୁଯୋଗ ଲେଖା ହେଇଛି। ଏହା ମୋ ପାଠ କହୁଛି। ସାଢେ 8 କଣ ହେଲାଣି? ସବୁ ଜାଗାରେ ତୋର ଇଏ ହଉଛି। ସିଧା ଏଠି ଆ। ଏ ତୋତେ ସତରେ ଭଲ ନଥିଲା, ଏମିତି କାହିଁ କହୁଥିଲୁ? ଛାଡ଼ ଛାଡ଼ ଛାଡ଼।
ଛାଡ଼େ ତାକୁ କହୁଥିଲୁ ନା ଧକ୍ ଧକ୍ ଧକ୍।
ଆ, ତୁ କିଏ?
ମତେ ଚିହ୍ନୁ? ମୋ ଚିତ୍ରଗୁପ୍ତ ପାଞ୍ଜିକାର।
କିଏ?
ଚିତ୍ରଗୁପ୍ତ।
ପଞ୍ଜିକାର।
ଲମ୍ବା ଆହୁରି ବଙ୍କା।
ହଁ, ସାଡୁ ଆଇଛନ୍ତି ଚିତ୍ରଗୁପ୍ତ।
ପଞ୍ଜିକାର।
ଝିଅ ପିଲାକୁ ଧରିଛୁ ମାନେ?
ସାର୍, ମୋ ପଞ୍ଜିକା କୁଆଡ଼େ ଗଲା? ହେଇ ତମ ପଞ୍ଜିକା। ଆଉ ତୋ ନା ବନମାଳୀ ପାଣ, ତୋ ବାପା ନା ଧନମାଳୀ ପାଣ, ତୋ ମା ନା ଚୈତାଳି ପାଣ, ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 3 ସେକେଣ୍ଡ। ତୋ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ, ଏରିଆରେ ପାଗଳି ହେରିଆରେ କାହାକୁ ଫୁର୍ସତ ଦେଇନୁ, ବହୁ ଘର ମାଗିଛୁ, ବହୁ ବଧୁଆ ସୃଷ୍ଟି କରୁଛୁ, ଶଳା ଅଭଦ୍ର ବେପୁରୁଆ।
ମୋ ଟିପା ଖାତା ଆପଣ ପାଇଲେ କେମିତି?
ଏରା କଥାଟା ବୁଝିପାରୁନୁ, ମୁଁ ବା ଚିତ୍ରଗୁପ୍ତ।
ପଞ୍ଜିକାର।
ଦେଖନ୍ତୁ ଆଜ୍ଞା, ସକାଳୁ ସଞ୍ଜ ଯାଏ ଯେତେ ମୁଁ ଭୁଲ ଠିକ କରେ, ସଞ୍ଜ ହବା ମାତ୍ରେ ବତି ଲଗେଇ ଦେଇ ଖାତାରେ ମୁଁ ଟିପି ପକାଏ।
ଆଚ୍ଛା।
ସେ ଟିପା ଖାତା ଆପଣ ପାଇଲେ କିନ୍ତୁ ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲା।
କଥାଟା ଜମା ବୁଝୁନୁ ଆଉ କି ତୁ ସେପଟେ ପାପ କଲା ବେଳକୁ ଏପଟେ ମୋ ମଣ୍ଟରେ ଶୋ କରୁଛି, କାରଣ ମୋ ଚିତ୍ରଗୁପ୍ତ।
ପଞ୍ଜିକାର।
କଣ କଛା ବାରିଣୀ ପୁଷ୍ପାଞ୍ଜଳି ଦବୁ ନା କଣ? ନା ନଡ଼ିଆ ପିଟିବୁ?
ଏଇ ଏଇ ଏଇ, ଆଚ୍ଛା, ସବୁ ଜାଗାରେ ତୋର କୁଣ୍ଡେଇ କାଣ୍ଡେଇ ହଉଛି ନା? ସିଧା ଟିକେ ଠିଆ ହଉ।
ଆପଣ ମତେ ଟିକେ କଳା ଦେବେ?
କଳା କେଜି ବହୁତ ରେଟ୍ ହେଇଗଲାଣି, କଳା କଣ ଦେଇ ହବ? ସେଟା ନିରଳାରେ ଆସିବ, କଥାବାର୍ତ୍ତା ହବା, ଦେଖିବା ଯଦି ପସନ୍ଦ ହେଲା କିଛି ଦେଇଦବା ଆଉ।
ଆପଣ ମତେ ଟିକେ କଳା ଦିଅନ୍ତୁ।
ହଁ, ଦେବି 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 ଦେବି। ହଁ।
ବାଡ଼ି ବସିଲା ମୁହଁ କେତେବେଳେ ଆଇଛୁ ଭାଙ୍ଗିଯିବ।
ନା ନା, ମୋର ପ୍ରଶ୍ନ ଥିଲା କଣ କି ଯୋଉ କଛା ମାରିବୁ କଣ ପୁଷ୍ପାଞ୍ଜଳି ଦେବୁ ନା ନଡ଼ିଆ ପିଟିବୁ?
मैं जब देखता हूँ तो मारता हूँ। जब देख दिया अभी मैं फटाफट मारूंगा।
मारूंगा ये देवा रे देवा, मारूंगा तो बाद में गुरूंगा रे देवा।
ये राजू उसको समझा रे।
अरे मारूंगा मैं।
नहीं।
मारूंगा मैं।
हाँ, मारूंगा तो बाद में गुरूंगा। आजा बेटा आजा। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ପରେ ଯାଇ ଚାଣାଂଶ ଦେବ ତ ସିପ୍ ପଳେଇବ।
ଦେଖନ୍ତୁ ଆଜ୍ଞା, ଏ 10 ଖଣ୍ଡ ଗାଁରେ ମୁଁ ଜଣେ ଧର୍ମପରାୟଣ ଲୋକ।
ହଁ ହଁ, ବାଡ଼ି ତ ଲୁଙ୍ଗି ଟଙ୍କାରୁ ଜଣା ପଡୁଛି।
ଜଣା ପଡୁଛି ଆଉ ଧର୍ମ ପ୍ରାଣ ଆଉ।
ଆଜ୍ଞା, ରାତି 4ଟା ହବା ମାତ୍ରେ ଆମ ଗାଁରେ ଯେତେ ନୂଆ ବୋହୂ ଅଛନ୍ତି ପୋଖରୀ ଗାଧେଇବାକୁ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଏ।
ବାସ୍।
ସେ ପୋଖରୀ ଡବଲ ତୁଠ, ସେ ଗୋଟେ ତୁଠରେ ଗାଧାନ୍ତି, ମୁଁ ଗୋଟେ ତୁଠରେ ଗାଧେଇକି ମନ୍ଦିରକୁ ଯାଏ।
ବାସ୍ ବାସ୍, ସେଟା ବି ଦେଖିଛି, ମୋ ମଣ୍ଟର ଶୋ କରୁଛି, ମୁଁ ଦେଖୁଛି କଣ ଗାଧେଇଲା ବେଳେ ବେକେ ପାଣି ପଶି ଯାଉଛୁ, 5 ମିନିଟ୍ ଖଣ୍ଡେ ନୀରବ ହେଇଯାଉଛୁ, ସେତେବେଳେ କଣ କରୁଛୁ ସେଟା ଦେଖିବାକୁ ପଡିବ ମତେ। ଆଚ୍ଛା, ଗାଧେଇକି ଶିବଲିଙ୍ଗରେ ପାଣି ଦଉଥିବୁ, ଗରିବ ଛୁଆଙ୍କୁ ଖାଇବାକୁ ଦଉଥିବୁ, ଅନ୍ନ ବସ୍ତ୍ର ବାଣ୍ଟୁଥିବୁ ପାପ ମୋଚନ ପାଇଁ ଆଉ କଣ।
ଆଉ ପାପ ରହିଲା କିନ୍ତୁ ଚିତ୍ରଗୁପ୍ତ ତା ଖାତାରେ ଲେଖିବ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବ ଆପଣଙ୍କୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ନା, ଆମର ସିନିୟର ମୋଷ୍ଟ ହେଲେ ବ୍ରହ୍ମା, ତାଙ୍କ ପାଖରେ ଗୋଟେ ସିଜିନ ଟିକେଟ କରିଦେଇ ସେଇଠି ବସିବୁ, ତୋ ବିଚାର ମୁଁ କରିବି, କାରଣ ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
ମୋ ହାତ ତୋର।
ଇଏ ଭାବିଛନ୍ତି ମୁଁ କିଛି ଜାଣିନି, ମୁଁ ମୁହା ବେପାରୀଟା, ଆଙ୍କ ହାର୍ଟ କିଡନୀ ବି ରଖିବିନି, ସବୁ ବିକିଦେବି। ଆଙ୍କୁ ମୁଁ ଅଟକେଇ ରଖିବି ନା। ଘର ଆଗରେ ଝୁମ୍ପୁଡ଼ି ମାରିବି, ଝୁମ୍ପୁଡ଼ି ଭିତରେ ଟୋକା ବସେ, ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବ। ଆଜି ଟିକେ ଦେବତା କାମ ଅଛି। ତାପରେ ମୋ ତ ସ୍ତ୍ରୀ ପଳେଇଛି, ଏ ଝିଅ ପିଲାଟା ଏଟା ତ ଛାଡ଼ି ହବନି, ଆଟା ଖେଳିବି। ବନମାଳୀ ଦିଅ ତାଳି।